ଆହେ ମୋଦି, ତମେ ହେଉଛ ଭାରତବର୍ଷର, ପୃଥିବୀର ରାଜନୈତିକ ଚୌପଦୀ। ଆହେ ମୋଦି, ତମ ଉପରେ ଆଲୋଚନା କଲେ ବା କହିଲେ ପୃଥିବୀ ଶୁଣୁଛି ତମକୁ।
କିନ୍ତୁ ବହିଟିର ନାମକରଣଟିକୁ ମୁଁ ପ୍ରଶଂସା କରୁଛି। ପ୍ରକୃତରେ ଏହା ଏକ ତନ୍ତ୍ର ସାଧକର କାର୍ଯ୍ୟ, କାରଣ ବହୁ ଭୋଟ ପାଇଥିଲେ, ଅଧିକ ଭୋଟ ପାଇଥିବା, ଲୋକମତ ପାଇଥିବା ବିଜୁ ଜନତା ଦଳ ବାହାରେ ରହିଲା, ତାଠାରୁ କମ୍ ଭୋଟ ପାଇଥିବା ଭାରତୀୟ ଜନତା ପାର୍ଟି ସରକାରକୁ ଗଲା। ଆମେ ଲକ୍ଷ୍ୟ କରିବା, ଏ କେବଳ ଗୋଟାଏ ଭାବରେ ଏକ ତନ୍ତ୍ର ସାଧନାରେ ଏ କାର୍ଯ୍ୟ ଏହିପରି ଭାବରେ ହୁଏ। ଏକର ପାରି ଏପାରି ଗଛ ସେପାରିକି ନିଆଯାଏ, ସେ ଫଳ ପାଚି ନଥିଲେ ମଧ୍ୟ ଅସମୟରେ ଫଳ ପାଚିଯାଏ। ଏଇ ଯେଉଁ ସବୁ କଥା କୁହାଯାଏ, ଏ କଥା ଘଟିପାରିଲା କେବଳ ଏଇ ମୋଦି ଶାହାଙ୍କର ତନ୍ତ୍ର ସାଧନାରେ।
ଯେଉଁପରି ଭାବରେ ନରେନ୍ଦ୍ର ମୋଦି କ୍ରମାଗତ ଭାବରେ ଜିତୁଛନ୍ତି ଏବଂ ଓଡ଼ିଶାରେ ବି ବିଜେପି ସରକାର ଆସିଛି, ସେଥିରୁ ନିଶ୍ଚିତ ଭାବରେ ଜନସାଧାରଣଙ୍କ ଭିତରେ ଗୋଟେ ଯେଉଁ ପ୍ରଶ୍ନ ଯେ ମୋଦି କାହିଁକି ବାରମ୍ବାର ଜିତୁଛନ୍ତି, ତା ଉପରେ ମୋଦି ତନ୍ତ୍ର, ଯେମିତି ଗୋଟେ ତନ୍ତ୍ର ବା ମ୍ୟାଜିକ୍ ଦ୍ୱାରା ଲୋକ ପ୍ରଭାବିତ ହେଇଥାନ୍ତି, ମୋଦିଙ୍କ ଶାସନ ଦ୍ୱାରା ପ୍ରଭାବିତ ହେଇଛନ୍ତି ବୋଲି ଆଜିର ଚର୍ଚ୍ଚାରେ ମୁଖ୍ୟ ପ୍ରସଙ୍ଗ ଥିଲା। କିନ୍ତୁ ନରେନ୍ଦ୍ର ମୋଦି ସରକାର ଯେ ପୁରା ଗୋଟେ ଭାରତୀୟ ଗଣତନ୍ତ୍ର ପାଇଁ କଳା ପାହାଡ଼, ଜୁଡ଼ିସିଆରୀଠୁ ଆରମ୍ଭ କରି ସମ୍ବାଦପତ୍ର ସଂସ୍ଥାଠୁ ଆରମ୍ଭ କରି ଇଡି, ସିବିଆଇ ପ୍ରଭୃତି ଯେତେ ଅନୁଷ୍ଠାନ ଆପଣ ଦେଖିବେ, ସାମ୍ବିଧାନିକ ଅନୁଷ୍ଠାନ ସବୁ ଉପରେ ଗୋଟେ ଅଙ୍କୁଶ ଲଗେଇ ସାଧାରଣ ଜନତା ଫେସବୁକ୍ ଇଏ ପୋଷ୍ଟିଂ ପାଇଁ ଜେଲ୍ ପଠେଇ ସେ ଆଜି ଗୋଟେ ଭୟର ବାତାବରଣ ତିଆରି କରିଛନ୍ତି। ଆଉ ତା ଭିତରେ ପୁରା ଅନୁଷ୍ଠାନ ଗୁଡ଼ିକୁ କବଳିତ କରି ଏ ପ୍ରକାର ଭୋଟକୁ ନେଉଛନ୍ତି। ତା ବିରୁଦ୍ଧରେ ଆଜି ବକ୍ତବ୍ୟ ରଖିଥିଲୁ ଏବଂ ମୋଦୀତନ୍ତ୍ରକୁ ହଟେଇଲେ ଭାରତବର୍ଷ ବଞ୍ଚିବ ବୋଲି ମତାମତ ପ୍ରକାଶ ପାଇଥିଲା।
ସାରା ପୃଥିବୀରେ ମାନେ ବିଶ୍ୱରେ ସେ ବନ୍ଦନୀୟ। ଏଇଥିପାଇଁ ଆପଣଙ୍କର ଏବେ ଯେଉଁ ପାକିସ୍ତାନ ୱାର୍ ହେଲା, କେତେ ଚମତ୍କାର ଭାବରେ ହ୍ୟାଣ୍ଡେଲ୍ କଲେ। ତାହା ପୂର୍ବରୁ ମୋଦିଜୀ ବୁଲୁଥିଲେ ପୃଥିବୀ, ସେ ତାଙ୍କର ଫରେନ୍ ପଲିସିଟା ଏତେ ଚମତ୍କାର ଭାବରେ ସେ ଉପସ୍ଥାପନା କରିଦେଲେ ଯେ ପୃଥିବୀକୁ ବୁଲିଥିବାରୁ ଆଜି ବହୁତ ଦେଶ ପାକିସ୍ତାନ ୱାର୍ ବେଳେ ଆମକୁ ସମର୍ଥନ କଲେ। ତେଣୁ ଏଇସବୁ ଦୃଷ୍ଟିକୋଣରୁ ମୁଁ ଆକୁ କୃତଜ୍ଞତା ଜଣେଇଛି। ମୁଁ ଏ ପଢ଼ିନି ବହିଟାକୁ। ତେଣୁ ମୋଦିର ଏଇଟା ତନ୍ତ୍ର ଏବଂ ମନ୍ତ୍ର। ଏଇଟା ହେଉଛି ସୁଧାଂଶୁ ପାତ୍ରଙ୍କର ମନ୍ତ୍ର ଏବଂ ଏଇଟା ହେଉଛି ମୋଦିଜୀଙ୍କର ତନ୍ତ୍ର ମନ୍ତ୍ର। ମନ ଯୁକ୍ତ ଅନ୍ତର ସମାନ ମନ୍ତ୍ର ଏବଂ ମନ୍ତ୍ରରୁ ମନ୍ତ୍ରୀ। ମୋଦିତନ୍ତ୍ର ତନ୍ତ୍ର, ତନୁ ଯୁକ୍ତ ଅନ୍ତର ସମାନ ତନ୍ତ୍ର।
ଦୀର୍ଘ 24 ବର୍ଷ ପରେ ଯେତେବେଳେ ଗୋଟେ ରାଜ୍ୟରେ ଗୋଟେ ସରକାର ପରିବର୍ତ୍ତନ ହେଲା ଏବଂ ଯାହାଙ୍କ ପାଇଁ ସରକାର ପରିବର୍ତ୍ତନ ହେଲା, ସେ କିଭଳି ଭାବେ ତାଙ୍କ ରଣକୌଶଳକୁ ଶାଣିତ କରିଥିଲେ ଏବଂ ସେ କିଭଳି ଭାବେ ସଫଳ ହେଲେ, ଏବଂ ବିଶେଷ କରିକି ଆମେ ଯେଉଁ 13-14ଟି ରାଜ୍ୟରେ ଯାଇକି ନିର୍ବାଚନୀ ମାନେ ଖବର ସଂଗ୍ରହ କରିଥିଲୁ ଏବଂ ଆମେ ଯେଉଁଭଳି ଭାବେ ଭାରତୀୟ ଜନତା ପାର୍ଟିର ରଣକୌଶଳକୁ ଦେଖିଥିଲୁ, ତାହା ମଧ୍ୟ କିଭଳି ଭାବେ ଆମେ ମାନେ ଓଡ଼ିଶା ରାଜନୀତିରେ କହିବା ପରେ ମଧ୍ୟ ଆଞ୍ଚଳିକ ଦଳର ଯେଉଁମାନେ ସବୁ ଦାୟିତ୍ୱରେ ଥିଲେ, ସେମାନେ ଏହାକୁ କର୍ଣ୍ଣପାତ କଲେ ନାହିଁ, ଯାହାଫଳରେ କି ସରକାରଟି ଚାଲିଗଲା। କିଭଳି ଭାବେ ଭାରତୀୟ ଜନତା ପାର୍ଟି ତାର ରଣନୀତିକୁ ଶାଣିତ କରିଥିଲା ଏବଂ ବର୍ତ୍ତମାନ ଗୋଟିଏ ବର୍ଷରେ ମୋହନ ସରକାର ପହଞ୍ଚିବା ପରେ ଆସନ୍ତା ଦିନରେ ଭାରତୀୟ ଜନତା ପାର୍ଟିର ରାଜନୀତି କୁଆଡ଼କୁ ଯାଉଛି ଏବଂ ବିଜୁ ଜନତା ଦଳର ଯେଉଁ ନେତୃତ୍ୱକୁ ନେଇକି ସଙ୍କଟ ବା ଉତ୍ତରାଧିକାରୀକୁ ନେଇକି ଯେଉଁ ପ୍ରଶ୍ନ ଉଠୁଛି, ତାର ମଧ୍ୟ ଆସନ୍ତା ଦିନରେ ଭାଗ୍ୟ ଭବିଷ୍ୟତ କ'ଣ ହେବାକୁ ଯାଉଛି, ତାରି ଉପରେ ଆମେ ବିଶେଷ ଭାବେ ମୋଦୀତନ୍ତ୍ରରେ ଉଲ୍ଲେଖ କରିଛୁ। ଏବଂ ବିଶେଷ କରିକି ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଏକାଠି ଗୋଟିଏ ମଞ୍ଚରେ ଆସିବା ପରେ ଯେଉଁ ରାଜନୀତିରେ ବିକଳ୍ପ ରାଜନୀତିକୁ ନେଇକି ଆଲୋଚନା କରାଯାଏ, ସେଠି କଂଗ୍ରେସ ଏବଂ ଆମ୍ ଆଦମୀ ପାର୍ଟିର ଭୂମିକା କ'ଣ ରହିବ ଏବଂ ଗୋଟେ ଆଞ୍ଚଳିକ ଦଳ ଯଦି ଲୋପ ପାଇଯାଏ, ତାହେଲେ ଆଉ ଏକ ଆଞ୍ଚଳିକ ଦଳର ଆବଶ୍ୟକତା ଅଛି କି, ଏସବୁ କଥାକୁ ମୋଦୀତନ୍ତ୍ରରେ ସ୍ଥାନ ଦିଆଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା ଯେ ମୋଦିଜୀକୁ ଯେତେବେଳେ 75 ବର୍ଷ ପୂର୍ତ୍ତି ହେବାକୁ ଯାଉଛି, ସେତିକି ବେଳେ ସେ ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବେ ନା ରହିବେ, ଏବଂ ଯଦି ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେବେ ବା ଅବସର ନିଅନ୍ତି, ତାହେଲେ ଦେଶ ରାଜନୀତି କ'ଣ ହେବ, ଯଦି ନ ଦିଅନ୍ତି ତାହେଲେ ଦେଶ ରାଜନୀତି କ'ଣ ହେବାକୁ ଯାଉଛି, ଏସବୁ କଥାକୁ ନେଇକି ମୋଦୀତନ୍ତ୍ର।
ଟ୍ୟାଗଲାଇନ୍ ଆଜ୍ଞା ଦେଇଛନ୍ତି, ପଶାପାଲିରେ ରାଜ୍ୟ ଓ ରାଜନୀତି। ଏମିତି ସାର୍ ଲେଖିବାର କ'ଣ ତାର ଲକ୍ଷ୍ୟ ଉଦ୍ଦେଶ୍ୟ? କେଉଁ ଆଙ୍ଗେଲରୁ ଆମେ ଅନୁମାନ କରୁଛେ ଯେ ବର୍ତ୍ତମାନ ପଶାପାଲି ଭିତରେ ପଡ଼ିଯାଇଛି ରାଜ୍ୟ ରାଜନୀତି?
ଦେଖନ୍ତୁ, ସବୁ ଦଳରେ ଯେତେବେଳେ ନେତୃତ୍ୱକୁ ନେଇକି ସଙ୍କଟ ଉଠେ, ଭାରତୀୟ ଜନତା ପାର୍ଟିରେ ମୋହନ ବାବୁ ମୁଖ୍ୟମନ୍ତ୍ରୀ, କିନ୍ତୁ ତଥାପି ସେ ଯାହା କାମ କଲେ ବି ସେ ଗୋଟେ ଠିକ୍ କାମ କଲେ ବା ଲୋକଙ୍କ ଦ୍ୱାରା ଗ୍ରହଣ ହୋଇପାରୁନାହାନ୍ତି। ସେଠି କେଉଁଠି ନା କେଉଁଠି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱକୁ ନେଇକି ପ୍ରଶ୍ନ ଉଠୁଛି ଯେ ଧର୍ମେନ୍ଦ୍ର ବାବୁ ମୁଖ୍ୟମନ୍ତ୍ରୀ ହେଇଥିଲେ ଭଲ ହେଇଥାନ୍ତା। ସେଇ ଚର୍ଚ୍ଚା ହେଉଛି, ସେ ବିତର୍କ ହେଉଛି। ବିଜୁ ଜନତା ଦଳ ନବୀନ ବାବୁଙ୍କ ପରେ କିଏ, ପାଣ୍ଡିଆନ ବାବୁ ହେବେ ନା କି ତାଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନ ହେବେ କି ନା ପ୍ରଣବ ପ୍ରକାଶ ଦାସ ହେବେ କି ନା ଡକ୍ଟର ଅରୁଣ ସାହୁ ହେବେ କି ନା କିଏ ହେବ, ଏଇ ଯେଉଁ ଗୋଟେ ଛକାପଞ୍ଝା ଚାଲିଛି। ତେଣୁକରି ବର୍ତ୍ତମାନ ମାନେ ରାଜନୀତିଟା ପୁରା ଯେ 24 ବର୍ଷ ଧରିକି ସମସ୍ତେ କହୁଥିଲେ ଶିଥିଳ ହେଇଯାଇଛି, ବର୍ତ୍ତମାନ ରାଜନୀତିଟା ଅଧିକ ମାନେ ଆଗକୁ ବଢ଼ିବ, ରାଜନୀତି ହେବ। ତେଣୁକରି ଗୋଟେ ପଶାପାଲିରେ ରାଜ୍ୟ ଓ ରାଜନୀତିର ଆମେ ଶୀର୍ଷକ ଦେଇଛୁ ମୋଦି ମନ୍ତ୍ର ପୁସ୍ତକ।
ତେବେ ଓଡ଼ିଶାବାସୀ ଯାହା ଚାହୁଁଥିଲେ ଗୋଟେ ରାଜନୀତି ବିଷୟରେ କିଛି ଜ୍ଞାନ ପାଇବା ପାଇଁ, ତାହା ସବୁ କିଛି ପାଇପାରିବେ ଏଇ ବହି।
ନା, ମୁଁ ସେ କଥା କହିବି ନାହିଁ ଯେ ସବୁ ଜିନିଷ ଏ ମୋଦି ତନ୍ତ୍ର ପୁସ୍ତକରେ ଅଛି। ମୁଁ ମୋଦି ତନ୍ତ୍ରରେ କେବଳ ଏତିକି ରଖାହେଇଛି ଯେ ନରେନ୍ଦ୍ର ମୋଦିଙ୍କ ଏବଂ ଭାରତୀୟ ଜନତା ପାର୍ଟି ଯେଉଁମାନେ ଶୀର୍ଷ ନେତୃତ୍ୱ, ଅମିତ ଶାହଙ୍କ ଠାରୁ ଆରମ୍ଭ କରି ଯେଉଁମାନେ, ସେମାନଙ୍କ ରଣକୌଶଳ କ'ଣ ଥିଲା, ସେମାନଙ୍କ କୌଶଳ ଏବଂ ସେମାନଙ୍କ ରାଜନୀତି ଲଢ଼ିବାର ଶୈଳୀ ଉପରେ ମୁଁ ବିଶେଷ କରି ଆଲୋଚନା କରିଛି। ସବୁ ଦିଗ ଉପରେ ଗୋଟିଏ ପୁସ୍ତକରେ ମେନସନ୍ କରିବା ଏତେ ସମ୍ଭବ ନୁହେଁ।
ଅଧିକ ଖବର ଜାଣିବା ଲାଗି ୟୁଟ୍ୟୁବରେ ଅଷ୍ଟିନ୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହା ଆମକୁ ଆଗକୁ ବଢ଼ିବା ଲାଗି ସହାୟକ ହେବ।